ଅଛେ। ଆଉ ଆଜି ହଉଛେ ନ୍ୟୁ ଇୟର ମର୍ଣ୍ଣିଂ ଟାଇମ୍, ତ ସେଥିର ଲାଗି ସମସ୍ତଙ୍କୁ wish you very happy special New Year। ଆଜି ଏତ୍କି ଭଗବାନଙ୍କ ଠାରେ ପ୍ରାର୍ଥନା କରମି ଯେ ସମସ୍ତଙ୍କର ଲାଇଫରେ ହସ ଖୁସ ଭରି ଯାଉ, ବରଷଟା ଯାକି ସମସ୍ତଙ୍କର ମଙ୍ଗଳମୟ ହେଉ ଆଉ ସମସ୍ତେ ସବୁଦିନ ହସୁଥାଉନ୍, କାହାରିକାର ମନେ ବି ଦୁଃଖ ନା ଆସୁ। ଏତ୍କି ମୋର ଭଗବାନଙ୍କ ଠାରେ ପ୍ରାର୍ଥନା ଏ। ତ ଠିକ୍ ଅଛି, ମୁଇଁ ରେଡ଼ି ହେଇ ଆସି ଆଉ ଆଜି ଆମେ ଯିମା ଫିର୍ ଭୋଜି କରି, ନ୍ୟୁ ଇୟର୍ ଭୋଜି କରି। ତ ଆଉ ଥରେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।
ଏଇଟା ହଉଛି ନ୍ୟୁ ଇୟର୍ ମର୍ଣ୍ଣିଂର 8ରୁ 9 ବଜେ ଭିତର ଟାଇମ୍। ତ ଆମେ ଯାଉଛୁ ଭୋଜି କରି, ଯେନ୍ ଜାଗାରେ ଭୋଜି କରିଥିଲୁ। ତ ଆମେ ହଷ୍ଟେଲରେ ଭୋଜି ନାଇଁ କରିଥାଇ, ଗୋଟେ ସୁନ୍ଦର ଫାର୍ମ ହାଉସ୍ରେ ଭୋଜି କରିଥିଲୁ। ତ ଚାଲୁନ୍ ଦେଖମା ଫାର୍ମ ହାଉସ୍ଟା କେନୁ ଅଛି ଯେ। ଏଇଟା ହଉଛି ସେ ସୁନ୍ଦର ଫାର୍ମ ହାଉସ୍ଟା, ଯେନୁ ଆମ ନ୍ୟୁ ଇୟର୍ର ଭୋଜି ହଉଥିଲା। ଆଉ ଏଇ ଜାଗାଟା ବହୁତ ସେଫ୍ଟି ବି ଏ, କେହେଲେ କି ବାହାର ଆଡ଼ୁ କେହି ବି ଇନକେ ନାଇଁ ଆସିଥାଇ ଆଉ ଆମେ ହିଁ ନୁହେଁ ଖାଲି ଭୋଜି କରୁଥିଲୁ। ଆଉ ବହୁତ ଏନ୍ଜୟ କରିକରି ଭୋଜିଟା ହେଲା। ଦେଖବାର୍ ଲାଗି ଜାଗାଟା ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍, ପାଣିର ସୁବିଧା ଆଉ ବୁଲବାର୍ ଖେଲବାର୍ ଲାଗି ବହୁତ ବଢ଼ିଆ ଜାଗାଟେ ଏଇଟା। ତ ପ୍ରତିବର୍ଷ ଇ ଜାଗାରେ ଆମର୍ ଭୋଜିଟା ହେସି, ନ୍ୟୁ ଇୟର୍ର ଭୋଜି। ଆଉ ଇ ଜାଗାରେ ବଢ଼ିଆ ବି ଲାଗ୍ସି ଭୋଜି କରବାର୍ ଲାଗି। ପହଞ୍ଚୁନ୍ ସାର୍ ଆମର୍ କାମର ଷ୍ଟାର୍ଟିଂ ହେଇଗଲା। ତ ଭଉଣୀମାନଙ୍କୁ ଧରିକରି ଆମର୍ କାମ ଥିଲା ପରିବା କାଟବାରଟା। ତ ଭଉଣୀମାନଙ୍କର ଚାଲିଛେ ପରିବା କଟା। ସାର୍ ଏଇଟା ଚିକେନ୍ ବନାବାର୍ ଲାଗି ମାଂସର ମସଲା କଷୁଥିଲେ ଆଉ ଭଉଣୀମାନେ ନିଜର ନିଜର କାମ ମାନେ ବହୁତ ଫାଷ୍ଟଲି ସାରି ନେଇଥିଲେ ନ। ଆଉ ଭାଇମାନେ ହେଲ୍ପ କରି ଲାଗୁଥିଲେ ପକଡ଼ି ବନାବାର୍ ଲାଗି। ତ ଇଆଡ଼େ ପକଡ଼ି ବନାବାର୍କେ ପ୍ରିପେୟାର ଚାଲିଛେ। ଆଉ ଦେଖୁନ୍, ସମସ୍ତେ ନିଜ ନିଜର କାମରେ ଲାଗି ପଡ଼ିଛନ୍। ମର୍ଣ୍ଣିଂ ଟିଫିନଟା ଆମର ରେଡ଼ି ହେଇଥିଲାନ, ତ ସେଥିର ଲାଗି ସବୁ ଗୁରୁଜୀ ଗୁରୁମା ମିଶିକରି ଭାଇ ଭଉଣୀମାନଙ୍କୁ ବସେଇକରି ଆମେ ସବୁ କିଛି ବାଣ୍ଟି ଦେମୁ। ଆଉ ସାଧା ବାଲେକୁ ଆଉ ଯେନ୍ମାନେ କି ନନଭେଜ୍ ଖାଏସନ୍, ସମସ୍ତଙ୍କୁ ଅଲଗା ଅଲଗା ବସା ହେଇଥିଲା। ତ ସମସ୍ତଙ୍କ ଲାଗି ଅଲଗା ଅଲଗା ବ୍ୟବସ୍ଥା ବି ହେଇଥିଲା। ଆଉ ମୁଇଁ ବାଣ୍ଟବାର୍ ଲାଗି ଯାଉଥିଲି ଚିକେନ୍।
କରିସାରିଲା ପରେ ସମସ୍ତଙ୍କୁ ଟିକେ ମ୍ୟୁଜିକ୍ରେ ଡ୍ୟାନ୍ସ କରାହେଲା, ଟିକେ ରିଲାକ୍ସ ମାଇଣ୍ଡ କରାହେଲା। ଆଉ ଫେର୍ ସବୁ ଭାଇ ଭଉଣୀମାନଙ୍କୁ ଧରିକରି ଆମେ ଗଲୁ ଗୋଟେ ପାର୍କ ନିକେ ବୁଲି। ଆଉ ସେନୁ ଟିକେ ଖେଲବାର୍ ଜିନିଷ୍ ବହୁତଟେ ଅଛେ, ତ ସେ ଜାଗାରେ ଖେଲା ବୁଲା କଲେ ଟିକେ ଭଲ୍ ଲାଗ୍ବା ବୋଲି ତାହାକୁ ଟିକେ ପାର୍କ ଆଡ଼କେ ସମସ୍ତଙ୍କୁ ବୁଲାଇ ନିଆହେଲା।
ଏବେକା ଆମେ ପହଞ୍ଚି ଗଲୁନ ସେ ପାର୍କକେ।
ଭୁଜିଟା ସେଆଡ଼େ ଚାଲିଛେ, ବାକି ଆମେ ଏନକେ ଟିକେ ମଜା କରବାର୍ ଲାଗି ଆଇଛୁ। ଏଇଟା ଗୋଟେ ପାର୍କ, ପାର୍କ ଭଳିଆ ଗୋଟେ ଜାଗା ଏ। ତ ଏନୁ ଟିକେ ବୁଲମୁ ଖେଲମୁ, ତାପରେ ଯାଇକି ଯିମୁ। ଭୋକ ଯେତେ ଲାଗ୍ବା ଗାଧି ଗୁଧା ଆସମୁ, ତାପରେ ହିଁ ଖାଇବାର ଅଛି। ତ ଆସୁନ୍ ଦେଖମା ଭିତରେ କେନ୍ତା ଅଛି କି। ତ ଏଟାର ନାଁ ହଉଛେ ଗ୍ରାମୀଣ ପାର୍କ ମୁଣ୍ଡଘାଟ। ଏଟା ମୁଣ୍ଡଘାଟର ପାର୍କ। ଥକି ଯାଉଛନ୍ ବେଲେ ଇନୁ ବସବାର୍ ଲାଗି ବହୁତ ସାରା ସିଟ୍ ଅଛି। ତ ଏନ୍ତା ଚେୟାର ମାନେ ବନା ହେଇଛି ସବୁ ଜାଗାରେ ସିମେଣ୍ଟର। ତ ଆମେ ବସି ବି ପାରମା ଯଦି ଅଥା ଲାଗ୍ବା ବେଲେ। ତ ମୁଇଁ ଟିକେ ବସି ଇନୁ, ତାପରେ ବାକି ଯାହା ବି ଖେଲବାର୍ ଜାଗା ଅଛି ସେନକେ ବି ଯିମା ଟିକେ ଖେଲବାର୍ ଲାଗି।
ପାର୍କରୁ ଆସିଲା ପରେ ସମସ୍ତଙ୍କୁ ଦୁଇ ଦୁଇଟା ମିଠା ଦିଆହେଲା। ତାର୍ ପରେ ସମସ୍ତଙ୍କୁ ଧରିକରି ଗାଧବାର୍ ଲାଗି ତାଙ୍କୁ ନିଆହେଲା।
ତ ଏଇଟା ହଉଛେ ମହାନଦୀକେ ଯିବାର ରାସ୍ତା।
ତ ଆମେ ଯେନ୍ ବର୍ଷ ବି ଇ ଜାଗାରେ ଭୁଜି କରିଛୁଁ, ସବୁଥର ଆମେ ଇନକେ ଗାଧବାର୍ ଲାଗି ଆସିଛୁଁ। ଆଉ ନଦୀରେ ଗାଧବାର୍ ମଜା ଗୋଟେ ଅଲଗା ଏ। ତ ଯେନ୍ ମାନଙ୍କର ଆଡ଼େ ନଦୀ ଅଛି, ସେମାନେ ଜାନିଥିବେ ଯେ ନଦୀରେ ଗାଧବାର୍ ମଜା କେତେ ବଢ଼ିଆ ଲାଗ୍ସି ଯେ।
ତ ଆମେ ଆସିଛୁ ଏବେ ଟିକେ ଫ୍ରେଶ୍ ହେବାର୍ ଲାଗି ନଦୀ ନିକେ, ମହାନଦୀ ନିକେ ଆଇଛୁ। ଆଉ ଫିର୍ ମୁଇଁ ଫ୍ରେଶ୍ ହେଇକରି ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ବହୁତ ହାଲିଆ ଲାଗିଗଲାନ, ଟିକେ ମୁହଁ କାନ ଧୋଇଦେଲେ ଭଲ୍ ଲାଗ୍ବା, ଫ୍ରେଶ୍ ଲାଗ୍ବା। ତ ଦେଖୁନ୍ ମହାନଦୀ ଆପଣ ସେତ୍କି ବେଲେ ତକ୍।
ନଦୀକେ ପହଞ୍ଚିଲା ପରେ ବହୁତ ସାରା ମଜା କରିଥିଲେ ନଦୀରେ ସମସ୍ତେ। ଆଉ ଚିକୁ ଭାଇର ମଜା ତ ଆପଣମାନେ ଦେଖିପାରୁଛନ୍, ସେ ବହୁତ ଏନ୍ଜୟ କରୁଥିଲେ ପାଣିରେ। ନଦୀ ନିକେ ଆସିକରି ବୁଲଲେ ଗୋଟେ ଗୋଟେ ଟାଇମ୍ରେ ବହୁତ ବଢ଼ିଆ ଲାଗ୍ସି, ମାଇଣ୍ଡ ପୁରା ରିଲାକ୍ସ ହେଇଯାଏସି। ଆଉ ସବୁ ଜାଗାକେ ବସିକରି ଦେଖବାର୍ ଲାଗି, ସବୁ କିଛି ଆଡ଼େ ବୁଲବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି।
ତ ଆମେ ନଦୀରୁ ପୁରା ଫ୍ରେଶ୍ ହେଇକରି ଆସ୍ଲୁ। ଆଉ ଜଷ୍ଟ ଆମେ ଭୁଜି ଯେନ୍ ଜାଗାରେ କରୁଛୁଁ, ହେ ଜାଗାକେ ଯିବାର ଅଛେ। ତାରପରେ ଫିର୍ ଦେଖଉଛେ କାଣା କାଣା ଆମର ବାକି ସବୁ ହେବା ଯେ। ତ ଚିକୁ, କେନ୍ତା ଲାଗଲା ରେ ନଦୀ?
ଭଲ ଲାଗଲା।
ଭଲ ଲାଗଲା ନାଇଁ?
ହଁ।
ମାଛ ମାରଲା ଭେଲ?
ହଁ।
ତ ଭଲ ଲାଗଲା, ନଦୀରେ ବହୁତ ମଜା ଲାଗଲା।
ନଦୀନୁ ସମସ୍ତେ ଫ୍ରେଶ୍ ହେଇକରି ଆସିଲା ପରେ ଆଉ ବିଲକୁଲ ବି ୱେଟ୍ କରବାର୍ ଲାଗି ମାନେ ମନ୍ ନାଇଁ ଲାଗୁଥେ। ତ ସମସ୍ତଙ୍କୁ ଫାଷ୍ଟ ଖାଇବାର୍କେ ଦିଆହେଲା। ତ ଆମେ ଫେର୍ ସମସ୍ତେ ଗୁରୁଜୀ ଗୁରୁମା ମିଶିକରି ସବୁ ଭାଇ ଭଉଣୀମାନଙ୍କୁ ବାଣ୍ଟିଲୁ ଭାତ, ଡାଏଲ୍, ଖଟା, ଯାହା ବି ବନା ହେଇଥିଲା ଆଇଟମ୍ ମାନେ। ଭାଇ ଭଉଣୀମାନଙ୍କୁ ଖାଇବାକେ ଦେଇ ସାରିଲା ପରେ ଆମର୍ ବାକି ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ବାଲକର ଭୋଜନ ପାଲି ଥିଲା।
ତ ଆମେମାନେ ସମସ୍ତେ ଖାଇବାର୍ ଲାଗି ରେଡ଼ି ହେଇଥିଲୁନ, ଆଉ ଭୋକ୍ ବି ବହୁତ ଜୋରସେ ହେଇଥିଲାନ, ତ ସେଥିର ଲାଗି ଡାଇରେକ୍ଟ ଆମେ ଖାଇବାର୍ ଲାଗି ବସିଥିଲୁ। ମୁଇଁ ଯେନ୍ତାକି କହିଲି କି ଭେଜ୍ ଆଉ ନନଭେଜ୍ ସମସ୍ତଙ୍କର୍ ଲାଗି ଅଲଗା ଅଲଗା ବନା ହେଇଥିଲା। ତ ନନଭେଜ୍ ଯେନ୍ମାନେ ଖାଉଥିଲେ, ତାକର୍ ଲାଗି ଚିକେନ୍, ମାଛ, ଅଣ୍ଡା ବନା ହେଇଥିଲା, ଆଉ ତାର୍ ସାଙ୍ଗେ ସେମାନଙ୍କୁ ସାଲାଡ଼ ବି ଦିଆ ହେଇଥିଲା, ଖିରି ବି ଦିଆ ହେଇଥିଲା, ଖଟା ବି ଦିଆ ହେଇଥିଲା, ଆଉ ଦାଏଲ୍, ଚିପ୍ସ ଦିଆ ହେଇଥିଲା। ଆଉ ଯେନ୍ମାନେ ଭେଜ୍ ଥିଲେ, ସେମାନଙ୍କୁ ମିଠା ଦିଆ ହେଇଥିଲା। ତାର୍ ସାଙ୍ଗେ ସାଙ୍ଗେ ବାକି ଆଇଟମ୍ ମାନେ ଦିଆ ହେଇକରି ମସରୁମ୍ ଆଉ ପନିର୍ ବି ଦିଆ ହେଇଥିଲା। ଖିରି ମୋର୍ ବହୁତ ପସନ୍ଦ, ମତେ ବହୁତ ବଢ଼ିଆ ଲାଗ୍ସି। ଯେନ୍ସି ବି ଭୋଜିରେ ଗଲେ ମତେ ଖିରି ବେଶୀ ଖାଇବାର୍ ଲାଗି ମନ୍ ଲାଗ୍ସି। ତ ଇନୁ ବି ମୁଇଁ ଖିରି ହିଁ ବେଶୀ ଖାଇଥିଲି, ବାକିଟା କମ୍ କମ୍ ଖାଇଥିଲି, ବାକି ଖିରି ଟିକେ ମୁଇଁ ବେଶୀ ଖାଇଥିଲି।
ତ ଆମେ ଯେନ୍ ଜାଗାରେ ଭୋଜି କରୁଛୁଁ, ଏଇଟା ହଉଛେ ଦେଖୁନ୍ ତାର ବାକି ଜାଗା ମାନେ, ବାକି ସାଇଡ୍ ଜାଗା ମାନେ। ତ ଏଇଟା ହଉଛି ତାର ପୁରା ଟୋଟାଲ ମାନେ ଜାଗାଟା। ତ ଦେଖୁନ୍, ଏନ୍ତା ଅଛି ସାଇଡ୍ ସାଇଡ୍ରେ। ତ ଏଇଟା ଖାଇ ଖୁଆ କରି ଘୁମେଇ କରି ଶୋଇ ପଡ଼ଲେନ ଅଧା। ତ ଆମେ ଭାଇ ଭଉଣୀ ମାନେ ଖାଇ ଖୁଆ କରି କେନ୍ ମାନେ ଶୋଇଛନ୍ ବି, କେନ୍ ମାନେ ବୁଲୁଛନ୍ ବି। ତ ଭାଇ, ତମକୁ ଆଜିର ଭୋଜି କେନ୍ତା ଲାଗଲା?
ବହୁତ ମଜା ଲାଗୁଛେ ମ୍ୟାଡ଼ାମ ଆଜି।
ତ ଏଇ ବ୍ଲଗ୍ଟା ଥିଲା ଆମର ନ୍ୟୁ ଇୟର୍ ବ୍ଲଗ୍। ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା ଆଶା କରୁଛେଁ। ଯଦି ଭଲ ଲାଗଲା ବେଲେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ତାର ସାଙ୍ଗେ ସାଙ୍ଗେ ଇ ବ୍ଲଗ୍କେ ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ବି ସେୟାର କରିନେବେ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ଆସିକି ସବସ୍କ୍ରାଇବ୍ କରିଦଉନ୍। Thank you so much for watching my video. ଜୟ ମା ସମଲେଇ। Once again, happy new year. Bye bye.